ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭାଇ ଆଜି ଧୋଇଛନ୍ତି ମଟନ୍। ଆଜି ଭାଇଙ୍କ ପାଳି, ମୁଁ ଖାଇବିନି ବୋଲି ଆଜି ସେ ଧୋଇବେ, ମୁଁ ଧୋଇଲିନି, କାହିଁକିନା ମୁଁ ଏପଟ ନିରାମିଷ ତରକାରୀ ରାନ୍ଧୁଥିଲି। ଭାଇ ଆଣିକି ପହଞ୍ଚିଲେ, ମୁଁ ଟିକେ ଧୋଇଦିଏ।
ଏଇଟା ଗୋଟେ ବଡ଼ ପିସ୍ ଅଛି, ଆଉ କାଟିଦେବ।
କାଟିଦେବି। ମୁଁ ବର୍ତ୍ତମାନ ଗଲି ଛେଳି କାଟିବାକୁ। ଦେଖନ୍ତୁ।
ଆର ଚାକୁଟାରେ କାଟିଥାନ୍ତୁ।
କାର୍ତ୍ତିକ ମାସର 5 ଦିନ ସେ ପଞ୍ଚକ ସୁଦ୍ଧା ପାଳି ପାଇଲେ, ଏମିତି ଲୋକ 3 ଦିନ ପାଳିବେ। 5 ଦିନ ତାଙ୍କ ଦେହ ହେବନି, 3 ଦିନ।
ଖାଇକି ବଞ୍ଚିଲେ ସବୁ ପଞ୍ଚକ ହବ। ଠାକୁର ମନା କରିଛନ୍ତି ପଞ୍ଚକ କଲେ ଖାଇବନି।
ଆଉ କ'ଣ, ପଞ୍ଚକର ସମସ୍ତେ ପାଳୁଛନ୍ତି ନା?
କିଏ ପାଳୁଛି ଯେ?
ଆଉ ମୁଁ ଏଠି ତେଲ ପକାଇ ନେଇଛି। ଦେଖିଲେ, ସୋରିଷ ତେଲ, ରିଫାଇନ୍ ତେଲରେ ଆଳୁ ଭାଜିଥିଲି। ସୋରିଷ ତେଲ କେତେ କଡ଼ା ଗ୍ୟାସ୍। ଆଉ ତା ଦେହରୁ ଟିକେ ରିଫାଇନ୍ ତେଲ ଆଳୁ ଭାଜିନି, ସୋରିଷ ତେଲର ପକାଇ ଦେଇଛି। ଭାଇ ଯେତେବେଳେ କିନ୍ତୁ ମଟନ୍ ଖାଏ, ତାଙ୍କ ସୋରିଷ ତେଲ, ମାନେ ଦେଶୀ ପିଲା ତ ସେଇଥିପାଇଁ। ଆଖି ପୋଡ଼ି ଜଳି ହେଉଛି। ମୁଁ ଏଥର କ'ଣ ପକେଇବି? ଗରମ ହେଲାଣି, ପକେଇ ନେଉଛି ଡାଲଚିନି, ଇଲାଇଚି, କାଳି ମିର୍ଚ।
ଏଇଭଳିଆ ଥରେ ବନେଇକି ଦେଖନ୍ତୁ।
ଆଉ ଟିକେ ଚିନି ପକେଇଦିଏ, ଟେଷ୍ଟ ଆସିବ, କଲର୍ ବି ଆସିବ। ମାନେ ବିଶ୍ୱାସ କରିନି, ମୋ ଆଖି ପୁରା ଏକଦମ ଜଳି ଯାଉଛି। ଚିନି ପକେଇଦେବି ଟିକେ। ଯାହା ଯେମିତି ମୁଁ ଆଜ୍ଞା ଆପଣମାନଙ୍କୁ ଦେଖାଉଛି, ଖୁସି କରିବା ପାଇଁ ଚାହୁଁଛି। ମୁଁ ଆଶା କରେ ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେତିକିରେ ମୁଁ ଖୁସି, ସେତିକି ଆପଣମାନଙ୍କୁ ଦେଖେଇବି, ତାଠୁ ଅଧିକ ମୁଁ କିଛି ଦେଖେଇ ପାରୁନି। ଯାହା ଯେମିତି ମୋ ଶୈଳୀ, ମୁଁ ସେମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାହାରି ପଡ଼ିଲାଣି ତେଲରେ ଏବେ ନା କ'ଣ ଚିନିଟା ବର୍ବର ବର୍ବର ହେଲେଣି। ଏଇ ଯେଉଁ ରଖିଥିନି ଟିକେ ଶୁଖିଲା ଗରମ ମସଲା ପକାଇ ଦେଉଛି, ତେଜପତ୍ର। ମୋତେ ଡର ଲାଗୁଛି କାଳେ ଏଲାଇଚିଟା ଫୁଟିଯିବ କି। ଆଉ ଏଠି କଞ୍ଚା ଲଙ୍କା। ଭାଇ ଏଇଠି ରହିଲେ ମୋର ଗୁରୁ, ଯିଏକି ମୋତେ। ହଁ, ଭାଇ ଏବେ ରାନ୍ଧିବେ। ଆଜି ରାନ୍ଧିବା ପାଟା ସେ ଦୁଇ ଭାଇ। ମୁଁ ଆଜି ରାନ୍ଧିବିନି, ସେ ଆଜି ରାନ୍ଧିବେ, ସେ ଆଜି ଖାଇବେ। ମଟନଟା ଦେଖିବା କେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି।
750, ଆମେ ଦୁଇ ଭାଇ ଖାଇବୁ ଆଉ।
ହଁ, 750 ଢେର। ବାପ ଛୁଆ ଚାରି ଜଣଙ୍କୁ ହେଇଯିବ। ମୁଁ ପିଆଜ ପକେଇଦିଏ।
ସେ ତ ବାବା ତ ଖାଉନାହାନ୍ତି ଆଉ।
ଏ ପିଆଜ ପଡ଼ିଗଲା। ପିଆଜଟା ହେଇତେ ତ ନିହାତି ଟାଇମ୍ ଲାଗିବ। ଆଜିର ଲୁଣ ପକେଇନିନି। ଲୁଣଟା ମୋବାଇଲଟା ଟିକେ ଧର, ମୁଁ ଲୁଣଟା ପକେଇଦିଏ। ହଁ, ବେଶୀ ଲୁଣିଆ ହେଇଯିବ, ପଛ ନ ଦେଖିକି। ପିଆଜ ଏବେ ହେଇଗଲାଣି ବ୍ରାଉନ୍ ବ୍ରାଉନ୍। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ସବୁ ପକେଇଦିଅ। ମୁଁ ତାକୁ ରଖିଦେଉଛି ନା ପେଷ୍ଟ କରିକି ଫ୍ରିଜ୍ର। ଆଉ ଆଜି ତାର ଲାଷ୍ଟ, କାହିଁକିନା ଆଉ ଆଜି ଗୋଟେ ଦିନ ଚାଲିଗଲା, ଆଉ 4 ଦିନ ଖିଆଯିବନି। ସେଥିପାଇଁ ଆଜି ତାକୁ ବିଦାୟ ରଜନୀ ଦିଆହେଲା। ଗୁଡ଼୍ ବାଏ। ପୁଣି ନୂଆ ଅଦା ରସୁଣ ବଟା ହେବେ। ତ କୋଉଦିନ ଶିଖିଲେ ରନ୍ଧା? ଓଇ ସାରେ, କୋଉଦିନ ରନ୍ଧା ଶିଖିଲ?
ରନ୍ଧା ଆମେ ଏବେ ଶିଖିଗଲୁ ଆଉ ସେଇଭଳିଆ ସେଇଭଳିଆ।
ଦେଖନ୍ତୁ, ମତେ ବାଙ୍ଗିରି ବାଙ୍ଗିରି ଡାକୁଛନ୍ତି। ସେ ଡେଙ୍ଗା ବୋଲି ଏମିତି ବାଙ୍ଗରା ବାଙ୍ଗିରି ବାଙ୍ଗିରି ଡାକୁଛନ୍ତି।
ବାଙ୍ଗିରି ନୁହେଁ ଗାଡ଼ି।
ମୋ ଆମେ ଯେତେବେଳେ କଟକରେ ବୁଲୁ, ବାଙ୍ଗିରିପୋଷି ଟ୍ରେନ୍ ଗଲେ ମୋ ପୁଅ କହିବ, "ମମି ଦେଖ, ବାଙ୍ଗିରିପୋଷି ଏକ୍ସପ୍ରେସ୍ ଗଲା ତ, ଟ୍ରେନ୍ ଗଲା ତ, ଟ୍ରେନ୍ ଗଲା ଦେଖ।"
ଗୋଟେ ଖୁସି ଆଉ।
ମୁଁ ତ ଖୁସି ଆଉ, ମୁଁ ତ ନଥିଲେ କିଛି ହବନି। ଆଉ ମୋ ଟ୍ରେନ୍ରେ କେତେ ଲୋକ ବସିକି ଯାଉଛନ୍ତି ଦେଖ, ମୁଁ କେତେ ଲୋକଙ୍କୁ ବୋହିକି ନେଇଯାଉଛି ନା କ'ଣ ସାଙ୍ଗମାନେ କୁହନ୍ତୁ ଆପଣମାନେ। ବାଙ୍ଗିରି ହେଲେ କ'ଣ ହେଲା? ସକାଳୁ ଆଜି ମୋ ଦେହ ଟୋଟାଲି ଭଲ ନଥିଲା, ଏବେ ଟିକେ ହସୁଛି, କଥା କହୁଛି। ଆଉ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି ଦିନରେ, ଆଜି ରାତିରେ। ହଉ, ସେ ଅଦା ରସୁଣ ଟିକେ ପକେଇ ନିଅନ୍ତୁ ନା। ଆଉ କ'ଣ କ'ଣ ପଡ଼ିବ ଦେଖିବା ଟିକେ, ଦେଖିବା ଦେଖିବା।
ଅଦା ରସୁଣ ହେଇସାରୁ।
ହେଇସାରୁ, ହଉ, ହେଇସାରୁ। ଆଉ ମସଲା ଏବେ ହେଇଯାଇଛି। ଆଉ ଭାଇ ଏବେ ଟିକେ ଏଭରେଷ୍ଟର ମସଲା ପକେଇ ନେଉଛନ୍ତି। ମସଲାଟା ପୁରା ହେଇନି, ଅଳ୍ପ ହେଇଛି। ଏଇଟା ପକେଇଲେ ନା ତା ଗ୍ୟାସଟା କାଟିଦେବ, ହଁ ନା, ତା ସ୍ମେଲଟା କାଟିଦେବ। ହଁ, ଢେର ଢେର।
କେତେ ଅଛି? ହଁ, ପକେଇଦିଅ। ଏବେ ଗୁଣ୍ଡ ମୁଁ ଗୁଣ୍ଡ କରିକି ରଖିଥିଲି, ସେ ପଡ଼ିଗଲା। କାଳି ମିର୍ଚି, ଡାଲଚିନି, ଇଲାଇଚି ସବୁ, ଲବଙ୍ଗ।
ପେଷ୍ଟ ଗୁଣ୍ଡ ପାଉଡ଼ର ନା କଣ?
ଟମାଟୋ ପଡ଼ିଯାଇଚନି। ଟମାଟୋକୁ ଟିକେ ସମ୍ମାନ ଦିଆହେଉଛି, ନହେଲେ ସେ ରାଗିଯିବେ। ପକେଇଦେବା ନା ସବୁ ମସଲା? ଏବେ ପକେଇଦେବା ହଳଦୀ। ଯେତିକି ହଳଦୀ ପାଇଁ ହେଇଯିବ, ମୁଁ ଢାଳିଦିଏ ଆଉ। ତାପରେ ନେବା ଧନିଆ ପାଉଡ଼ର। ଦାଗେଇ ସାରିଲା ପରେ ନେବା ଲଙ୍କା ପାଉଡ଼ର। ଏବେ ପକେଇଦେବା ଲଙ୍କା ପାଉଡ଼ର। ଯେହେତୁ ଆମର କମ୍ ଲଙ୍କା ଖାଉଛେ, ତେଣୁପାଇଁ ଆମେ କମ୍ ହିଁ ଡାଲିବୁ, ବେଶୀ ପକେଇବୁନୁ। ଆମର ଛୁଆ ଖାଇପାରିବେନି। ଆମର ସବୁ ବିନା ଲଙ୍କା ରାଗ ବାଲା ଲୋକ, କମ୍ ଲଙ୍କା। କିନ୍ତୁ ଆପଣମାନେ ଯେତିକି ରାଗ ଖାଉଛନ୍ତି, ଆପଣମାନେ ପକେଇ ପାରିବେ ଆପଣଙ୍କ ହିସାବରେ। ଆପଣମାନେ ଥରେ ଆମେ ଯେଭଳିଆ ବନାଉଛୁ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଆପଣମାନେ କେମିତି ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମସଲା ରେଡ଼ି ଏବେ ପଡ଼ିଗଲା।
ରେଡ଼ି, ଏବେ ପକେଇଦେବା।
ଏବେ ଟମାଟର, ଏବେ ପଡ଼ିଲେ ଟମାଟର, ବାପିନ ଭାଇଙ୍କ ମଟନ୍ ଟମାଟର। ବାର ବାର ତାକୁ ଡାଙ୍ଗିବା ଆଉ କ'ଣ ଏ?
ନାଇଁ, ଗୋଟେ ଟିକେ ଗୁଡ଼େଇ ଦେବୁ ନା।
ହଁ, ସେଇ ଗୁଡ଼େଇକି ବାର ବାର ଡାଙ୍ଗିଲେ ପଡ଼ିବ। ଆଉ କଲର୍ଟା ତେଲ ବାହାରି ପଡ଼ିଲାଣି। ଚର୍ବି ଥିଲା ବୋଲି ମୋତେ ଜାଣିବ, କମ୍ ଟିକେ ତେଲ ପକେଇଥାନ୍ତି। ଚର୍ବି ଥିଲା। ଅଳ୍ପ ହବ।
କଲର୍ ଦେଖନ୍ତୁ।
କଲର୍ ଜଣା ପଡ଼ୁନି, ଏଠି ଅନ୍ଧାର ଟାଇପ୍ର।
କଡ଼ାଟା ତ ସେଇଭଳିଆ କାଳିଆ, ଆଉ କ'ଣ ଦେଖା
ଏଟା ମୋ ନନଷ୍ଟିକ୍ କଡ଼ା, ସାର୍ କହିନି ମୋ କଡ଼ା ରାଗିଯିବ। ଏଟା ମୋର ନନଷ୍ଟିକ୍।
ନାଇଁ, କଡ଼ାଟା ଭଲ
ନାଇଁ, କିନ୍ତୁ କଡ଼ାଟା କଳା ନା କ'ଣ? ଆଳୁ ପଡ଼ିଗଲା।
ଆଳୁ ପକେଇ ଟିକେ ଗୋଳେଇ ନେବା ତାକୁ। ଦୁଇ ଚାରି ଥର ଗୋଳେଇ ଦେବ, ଆଳୁ ତା ମସଲା ଭିତରେ ଭଲ ପଳେଇବ।
ମୁଁ ଏଠି ପାଣି ବି ବସେଇ ଦେଇଛି କୁକର୍ରେ।
ତାପରେ
ଏବେ ମୁଁ କୁକର୍ ଢାଳି ଦେଇଛି ମାଂସ ଫାଂସ, ପାଣି ଫାଣି ସବୁ ସବୁ ଢାଳି ଦେଇଛି।
ପାଣି ଗରମ ପାଣି ଥିଲା।
ହଁ, ଆଉ ଏତିକି ଥାଉ ଝୋଳ।
ବେଶୀ ହେଲାଣି।
ଏବେ ତାକୁ 5ଟା ସିଟି ଲଗେଇଦେବା। ଆଉ ମୁଁ ଭାତ ବାଡ଼ି ନେଇଗଲିଣି, ସେମାନେ ନେଇଗଲେଣି ତରକାରୀ। ଖୋଲି ସାରିଲେଣି ନା ଢକଣ?
ଆଉ ଖୋଲିଦେଇଛି।
ହଉ ଦିଅ, ବାଢ଼ି ଦିଅ ଛୁଆଙ୍କର। ଏଇଟାର ତାଟିଆଟାରେ ବାଢ଼ି ଦିଅ, ତମେ ଏଇଟାରେ ବାଢ଼ି। ଭାଇ ଏଠି ବାଢ଼ୁଛନ୍ତି, ମୁଁ ଛୁଆଙ୍କର ଗୋଟେ ଭାତ ନେଇଯାଏ। ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇ ନିଅନ୍ତୁ ବାପିନ ଭାଇଙ୍କ ମଟନ୍ କରି।
ମଟନ୍ ଝୋଳ।
ମଟନ୍ କରି। ଆଜିକାଲି ନା ନ୍ୟୁ ମଡ଼େଲ୍ ସବୁ ହେଇଗଲାଣି, ଆଉ କେହି ଝୋଳ କହୁନାହାନ୍ତି, ସବୁ କରି କହୁଛନ୍ତି, ତରି କହୁଛନ୍ତି। ମୋର ବାଢ଼ି ନେଇଛି ଡାଲି, କୋବି ଘାଣ୍ଟ ମୁଁ ବି ବାଢ଼ି ନେଇ ଖାଉଛି। ମୁଁ ଆଗରେ ଖାଇଦେଇ, ପୁଅ ଯଦି ନ ଖାଇବି ତାକୁ ଖୋଇଦେବି। ମୁଁ ଆଗରେ ଖାଇଦେବି, ତାପରେ ଆଇଁଷ। ମୁଁ ଭାତ ହାଣ୍ଟା ଦିନି ଆସେ, ତମେ ନେବ। ଆଉ ଏଠି ସବୁ ବାପ ଛୁଆ ସବୁ ବସିକି ଖାଉଛନ୍ତି। ପୁଅର ଅଲଗା, ମାମାର ଅଲଗା, ଏ ଦୁଇ ଜଣ କଜିଆ ନାଗି ଯାଉଛନ୍ତି। ଆଉ ଏଠି ଦୀପନ ଭାଇ ଖାଉଛନ୍ତି। ଆଉ କ'ଣ ମାରିକି ଛତୁ ବନେଇଦେବ, ପାଣି ଦେ ନଦେଲେ ମାରିକି ଛତୁ ବନେଇଦେବ। ଭଲ ତ ପତୁଆ ହେଇଯିବ, ଖାଇଦେବ। ମଟନ୍ ବଚିଛି ତ ରଖିଦେମି, କାଲି ସେ ଖାଇନେବେ। ଆଉ ମୋ ଝିଅ ଏଠି ବିଛେଇ ଦେଇଛି ବିଛଣା, ବିଛେଇକି ବସିକି ଅନେଇଛି। ରଖିଦେଲି। ଆଉ ବାପ ତ ସାଇକେଲର ବ୍ୟାଗ୍ଟା ଟଙ୍ଗା ହେଇଯାଇଛି। କାଲି ପୁଅ ମୋର ଓଡ଼ିଶା ଯିବ, ସେଥିପାଇଁ ବ୍ୟାଗ୍ଟା ଏଠି ପୁରା ପ୍ୟାକିଂ ହେଇକି ରହିଛି। ମୋ ଝିଅ ଦେଖ, ମସୁଟା ଟାଙ୍ଗିଦେଲୁନି ମାଟା। ଏତେ କାମ କଲୁ, ମସୁଟା ଟାଙ୍ଗିଦେ, ଟୋକିଆଟା ପକେଇଦେ। ମୋ ଝିଅ ସବୁ କାମ ଶିଖିଗଲାଣି, ଏବେ ଶ୍ୱଶୁର ଯିବ। ପାଠ ସାଠ ନ ପଢ଼ୁ, ଶ୍ୱଶୁର ଦେଖିକି ତାକୁ ବିଦା କରିଦେନା। କାହିଁକି ଯିବୁ? ପଞ୍ଚକ ବୁଲିକି ଏମାନେ ଏଠି ଫୁଟଉଛନ୍ତି, ପଟକା ଫୁଟଉଛନ୍ତି, ଦେଖି ରହିଥିବ।
ପଞ୍ଚକୁ ବୁଲିକି ମାମା ଦେଖିବା। ଗୁଡୁ ଅଙ୍କଲ ଯେଠି ଫୁଟଉଛନ୍ତି ଦେଖିବ ଧୂପର। ଏଇଟା କେଞ୍ଚିଡ଼ି। ୱାଓ, କେତେ ସେ ଫୁଟିଲା ଦେଖ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆମେ ସବୁ ଖିଆ ପିଆ ନାଇଁ, ସରି, ଆମର ସବୁ କଟାମଳା ସରିଗଲାଣି। ମୋ ପିଲାମାନେ ଏଇଠି ଅଧା ନିଦ୍ରାରେ। ମୋ ଝିଅ ଛାପୁରେଇକି ଶୋଇଛି, ମାନେ ତାକୁ କାଢ଼ିକି କହିଦେବୁ ଟିକେ ଗୁଡ଼ ମାଣ୍ଡି ଦେ, ସେ ସେଥିପାଇଁ ଛାପୁରେଇକି ଯାଇକି ଶୋଇଗଲାଣି ଗୁଡ଼ ମାଣ୍ଡିବା ପାଇଁ। ତେଣୁ ଭାଇ, ଆପଣମାନେ କ'ଣ କହିବେ? ମୋ ସାଙ୍ଗମାନେ, ଆପଣ କ'ଣ କହିବେ?
ମାଂସ ତରକାରୀଟା କେମିତି ଥିଲା ଆପଣମାନେ କହିବେ, ସେଭଳିଆ ବନେଇକି।
ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଆପଣ ଲାଇକ୍ଟେ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଲାଇକ୍ କଲେ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଲାଇକ୍ଟା କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ଟା କରିନେବେ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। କ'ଣ ଛୋଟିଆ କଥାଟା, ଆପଣ କଞ୍ଜୁସ କରିବେନି। ରଖୁଛି, ଗୁଡ୍ ନାଇଟ୍, ବାଇ ବାଇ, ଜୟ ଜଗନ୍ନାଥ।